ହେଲା, କୀଟପତଙ୍ଗ ଆଗେ ଜାଣିବା। କୀଟପତଙ୍ଗଙ୍କ ନାଁ କଣ? ନା କୀଟପତଙ୍ଗ କଣ ବାବା ଜାଣିବା? କୀଟପତଙ୍ଗ, କୀଟପତଙ୍ଗ। ପାଟିରୁ ହାତ ଖୋଲିଦିଅ। ଆଜି ଆମେ ଜାଣିବା କୀଟପତଙ୍ଗଙ୍କ ବିଷୟରେ। ହେଲା, ମୁଁ ଯାହା ମୁଁ ଦେଖେଇବି, ତମେମାନେ ତାଙ୍କ ନାଁ କହିବ। ଇଏ କଣ?
କୁମ୍ଭୀର।
କୁମ୍ଭୀର। ଇଏ? ଗେଣ୍ଡା। କଣ? ଗେଣ୍ଡା। ଏଟା ଏଣ୍ଡୁଅ। ଏଟା ଝିଟିପିଟି। ଏଇଟା କଣ ପିଲାମାନେ? ଜିଆ। ଏଟା ବିଛା। ଏଇଟା ସାପ। ଏଇଟା ଛାରପୋକ। ଏଗୁଡାକ ସବୁ କଣ? କୀଟପତଙ୍ଗ। କୀଟପତଙ୍ଗ ନାଁ କଣ? କୁମ୍ଭୀର, କୁମ୍ଭୀର, ତାପରେ ଗେଣ୍ଡା, ଏଣ୍ଡୁଅ, ଝିଟିପିଟି, ବିଛା, ଛାରପୋକ, ସାପ। ହେଲା, କହିଲ ଦେଖିଆ ପିଲାମାନେ, ପିମ୍ପୁଡି କୋଉ ଜିନିଷ ସବୁ ଖାଏ କୁହ? ମିଠା ଜିନିଷ ନା ଖଟା ଜିନିଷ କୁହ? ମିଠା ଜିନିଷ ଖାଏ। ହେଲା, ଆମେ ଏବେ କୀଟପତଙ୍ଗ ସରିଗଲା। ଆମେ ଏବେ ପିଲାମାନେ ଚଗଲା ନାହିଁ। ଏବେ କୀଟପତଙ୍ଗ ସରିଗଲା, ଆମେ ଏବେ ସରୀସୃପ ପଢିବା। କଣ ପଢିବା? କଣ ପଢିବା? ସରୀସୃପ। କହିଲେ, ଏଇଟା କଣ ପିଲାମାନେ? କଙ୍କଡା ବିଛା। ଏଇଟା ଉଙ୍କୁଣି। ଏଇଟା ନା ନା, ଦେଖି କୁହ ଭଲ ଭାବରେ। ପିମ୍ପୁଡି। ହଁ, ଏଇଟା ଉଇ। ଏଇଟା ଝିଟିକା। ଏଇଟା ପିଲାମାନେ ପ୍ରଜାପତି। ହେଲା, ଏଇଟା ଅସରପା। ଏଇଟା ବୁଢିଆଣୀ। ହେଲା, ଏଗୁଡା ସବୁ ହଉଛି ସରୀସୃପ। କଣ ଏଗୁଡାକ? ସରୀସୃପ। ସରୀସୃପ ନାଁ କଣ? କଙ୍କଡା ବିଛା। କଣ ସମସ୍ତେ କୁହ? କଙ୍କଡା ବିଛା, ଉଙ୍କୁଣି, ଉଇ, ପିମ୍ପୁଡି, ପ୍ରଜାପତି। ଏଗୁଡା ସବୁ। ହଉ ପିଲାମାନେ, କହିଲ, କୁମ୍ଭୀର କୋଉଠି ରୁହେ? ପାଣିରେ ରୁହେ? ପାଣିରେ ରୁହେ ନା ଉପରେ ରୁହେ କୁହ? ପାଣିରେ ରୁହେ। ହଉ, ଉଙ୍କୁଣି ସବୁ କୋଉଠି ଥାନ୍ତି ପିଲାମାନେ କହିଲ ଦେଖିଆ? ମୁଣ୍ଡରେ ଥାନ୍ତି। ପ୍ରଜାପତି ମାନେ କୋଉଠି ଥାନ୍ତି? ଫୁଲ ଉପରେ। କୋଉଠି? ଫୁଲ ଉପରେ। ସାପ କୋଉଠି ଥାଏ? ଦେଖିବା କିଏ କହିପାରିବ? ଗାତରେ। ଗାତରେ। ହେଲା, ସାପ କୋଉଠି ଥାଏ? ଗାତରେ। ହେଲା, ପିମ୍ପୁଡି ସବୁ କୋଉ ଜିନିଷ ଖାଏ? ମିଠା ଜିନିଷ।